ବାତ୍ୟା ବେଳେ କରେଣ୍ଟ ଯେମିତି ଆଖି ମିଟିକା ମାରୁଛି, ଇଏ କ୍ୱାରେଣ୍ଟାଇନ୍ ହଲ୍ରୁ ମୁଁ ଯଦି ଇଏ ଇନଭର୍ଟରଟାକୁ ଆଣିକି ଘରେ ନ ରଖିଥାନ୍ତି, ଏ ଲାଇଟ୍ ଫ୍ୟାନ୍ ଛାଡ଼, ଇଏ ଫୋନଟା ବି ଚାର୍ଜ ହେଇପାରିନଥାନ୍ତା।
ଇଏ ବାତ୍ୟା ହଉନି ଯେ ଆମ ବିପିଏଲ ମାନଙ୍କ ପାଇଁ ବଢ଼ିଆ ପ୍ରକାର ଲାଭ ହଉଛି, ବୁଝିଲ? ବିପିଏଲ ଯୋଉ ଆମ କତିରେ ବିପିଏଲ କହୁଥିଲେ, ମୁଁ ସେଇଟା ଅଲଗା ଭାବୁଥିଲି। ଏବେ ଭାବୁଛି ବଢ଼ିଆ ପିରେ ପ୍ରକାର ଲରେ ଲାଭ, ଏଇଟା ହେଉଛି ବିପିଏଲ। ମାନେ ଭୁବନେଶ୍ୱର ଟାଉନ ଆସିଲି, ବସ୍ତିରେ ଘର ଖଣ୍ଡେ କରିକି ରହିଲି, ସରକାରୀ ଜାଗାକୁ ସରକାରୀ ଘର। ଏଇଠି ସରକାର ଏତକ ଜିନିଷ ବାତ୍ୟାରେ ଦେଇଛନ୍ତି। ଗହମ ପାଇଲି, କିରୋସିନି ପାଇଲି, ମହମବତୀ ପାଇଛି, କଳା ପଲିଥିନି ଖଣ୍ଡେ ପାଇଛି। ଆଉ ଏଠି ରହିବା କ'ଣ ଦରକାର? ଏଥର ଗାଁକୁ ପଳେଇବା, ସିଆଡ଼େ ବି ବାତ୍ୟା ହେଇଛି, ରିଲିଫଟା ସେଠି ମିଳିବ। ଇରେ ହେ, ଇଏ ଗାଁକୁ ଗଲେ କ'ଣ କହୁଛନ୍ତି ଭୁବନେଶ୍ୱରରୁ ଆଇଛ ତମେ, ଗାଁରେ ପଶି ପାରିବନି। କିଏ ପଶେଇ ଦେବନି ଓ? ମୋ ସାଙ୍ଗ ଅଇଁଠି ଅଛି ସରପଞ୍ଚ, ଫୋନ୍ଟା କରିକି ତାକୁ ଆଗୁଆ କହିଦେବା।
ଏଇ ହେଇଛି, ଇଏ ଫୋନ କଥା କହୁ କହୁ କିଏ ଗୋଟା ଫୋନ କଲାଣି। ହ୍ୟାଲୋ।
ହେ ପଞ୍ଚାୟତେ ଅଛି ବୋଲି ଏତେ ସବୁ ପେଞ୍ଚ, ସବୁ ଜାଣିଅଛ ବୋଲି ତେମେ ସରପଞ୍ଚ। ପଞ୍ଚାୟତେ ଅଛି ପରା ଯେତେ ସବୁ ପେଞ୍ଚ, ସବୁ ଜାଣିଅଛ ବୋଲି ତେମେ ସରପଞ୍ଚ। ଫେରି କରୋନା ଲହର କଲା ପୁଣି କଲେକ୍ଟର, ଫେରି କରୋନା ଲହର କଲା ପୁଣି କଲେକ୍ଟର। ସଜାଡୁଥା ଏବେ ଧୋତି କୁଞ୍ଚ ହୋ, ସଜାଡୁଥା ତୁ ଧୋତି କୁଞ୍ଚ।
ଆଉ କିଏ କହୁଥିଲ କହୁନା? ଆଉ ମୁଁ କ'ଣ ତମ ସାଙ୍ଗ ନା ଥଟ୍ଟା? ମତେ ଗୀତରେ ଥଟ୍ଟା କରୁଛ?
କିଏ ନରସିଂହ ମହାନ୍ତି ଆମ୍ବ ଗଛରୁ ପିଲାବେଳେ ଆମ୍ବ ଚରେଇଲା ବେଳେ ସେତେବେଳେ ସିନା ଚିହ୍ନି ପାରୁଥିଲୁ। ଆରେ ଏବେ ତ ମୁଁ ଭୁବନେଶ୍ୱରରେ ଆସିକିରି ବସ୍ତିରେ ରହୁଛି, ଇଏ ବାଲି ସିମେଣ୍ଟ କାମ କରୁଛି, ତୁ ମତେ କିଏ ଆଉ ଚିହ୍ନିବୁ? ହଉ ହଉ ରେ ବାପା, ତୁ ତ ଏବେ ସରପଞ୍ଚରୁ କୁଆଡ଼େ କଲେକ୍ଟର ହେଇଛୁ ଆଉ।
ଆରେ ଆରେ, ପନ୍ଦାରି କହୁଥିଲୁ କିରେ? ହଁ, ଏ ଯାହା ହଉ, ଏ ଗୀତ ଅଭ୍ୟାସଟା ତୁ ରଖିଛୁ ଆଉ। ହଁ, ହଉ ସାଙ୍ଗ, କହ କହ। ଆରେ କାହିଁ ଫୋନ କରିଥିଲୁ କହ।
ଆରେ ଇଏ ଅଇଁଠି, ଫୋନ କଲି କଣ କି, ଏଠି ଭୁବନେଶ୍ୱରରେ ସବୁ ରିଲିଫ ଯାହା ପାଇବା କଥା ମୁଁ ସବୁ ପାଇସାରିଲିଣି ଓ, ଆଉ କିଛି ନାହିଁ। ବାକି ଗାଁରେ ଆମର ଏଇନା ରିଲିଫ ଦିଆ ହଉଥିବ, ଆଉ କୋଉଦିନ ମିଳିବ ମତେ କହିଲେ, ଆମ ୱାର୍ଡ କୋଉଦିନ ଦିଆହବ, ଆଉ ମୁଁ ଟିକେ ଗାଁକୁ ପଳାନ୍ତି। ଆଉ ତୁ ତ ଆମର ପଞ୍ଚାୟତ ଏଇନା କଲେକ୍ଟର ସରପଞ୍ଚ, ତୁ ତ ମୋ ସାଙ୍ଗ, ତୁ ଚାହିଁଲେ ସବୁ ହବ। ଆଉ ହଁ, ହେଇଥିପାଇଁ ଫୋନ କଲି ଆଉ। ହଁ।
ଏ ହେ ପନ୍ଦାରି, ଆରେ ତୁ କେଡ଼େ ଅମଣିଷଟା କିରେ? ଆରେ ସେଠୁ ରିଲିଫ ପାଇଲୁ, ପୁଣି ଏଠା ରିଲିଫ କି ଆଶା କ'ଣ ପାଇଁ ଆଁ?
ଆଚ୍ଛା ଅଇଁଠି, ତୁ ଯୋଉଟା ମତେ ପଚାରିଲୁ, ମୁଁ ଯଦି ତତେ ସେଇ କଥା ପଚାରେ, ତୁ ତ ସରପଞ୍ଚ ହେଇଛୁ, ଇରେ ପୁଣି କଲେକ୍ଟର କଣ?
କାହିଁ କହୁଛୁ ସେ କଲେକ୍ଟର କଥା? ସରପଞ୍ଚ ସୁଖ ଏବେକା କଲେକ୍ଟରରେ ନାହିଁ ରେ ପନ୍ଦି।
ଇରେ କଣ ସରପଞ୍ଚକୁ କଲେକ୍ଟର କ୍ଷମତା ମିଳିନଥିଲା ବୋଲି ଭାରି ମନ ଦୁଃଖ କରୁଥିଲୁ, ଏବେ ତ କ୍ଷମତା ସରକାର ଦେଇଦେଲେ, ପୁଣି କଣ ହେଇଗଲା ମୁହଁଟାକୁ ଆମ୍ବିଳେଇଛୁ?
ଇଏ ମ୍ୟାଟ୍ରିକ ପାସ୍ କରିକି ସାର୍ଟିଫିକେଟ ନ ପାଇବା ଯାହା, ଆମେ ସରପଞ୍ଚ ଜିଲ୍ଲାପାଳ କ୍ଷମତା ପାଇବାଟା ହଉଛି ସେଇଆ। ଆରେ ଇଏ ଖାଲି ଟିଭି ଖବରକାଗଜରେ ଘୋଷଣା କରିଦେଲେ, ଆମକୁ ମୌଖିକ ଭାବେ କହି ଜିଲ୍ଲାପାଳ କ୍ଷମତା ଦେଇଦେଲେ। ଆମକୁ ଏପର୍ଯ୍ୟନ୍ତ ଲିଖିତ ନିର୍ଦ୍ଦେଶନାମା କିଛି ଦେଇନାହାନ୍ତି କି ପଞ୍ଚାୟତରେ ଖର୍ଚ୍ଚ କରିବାକୁ ଅର୍ଥର ବ୍ୟବସ୍ଥା କରିନାହାନ୍ତି କି ଅର୍ଥ ଖର୍ଚ୍ଚ କରିବାର କ୍ଷମତା ଆମକୁ ଦେଇନାହାନ୍ତି। ଆଉ ଏଭଳିଆ ଫମ୍ପା ଜିଲ୍ଲାପାଳ କ୍ଷମତାରେ ଲାଭ କ'ଣ କହିଲୁ?
ଆରେ ସେ କଥା ଠିକ, ହେଲେ ତମ ସମ୍ମାନ ତ ବଢିଛି ନା?
ଇଏ ବୁଝିଲୁ ପନ୍ଦାରି, ଆରେ କରୋନାର ପ୍ରଥମ ଲହରରେ ସରକାର ଆମକୁ ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ଦେଇଥିଲେ। ଆମେ ସବୁ ପଞ୍ଚାୟତରେ ଜଗିକି ବସିଲୁ, କରୋନାକୁ ପଞ୍ଚାୟତ ଭିତରେ ଭର୍ତ୍ତି କରେଇ ଦେଲୁନି। ହେଲେ ଯେମିତି କରୋନା ଟିକେ ଶାନ୍ତ ହେଇଗଲା, ଆରେ ଆମଠୁ ସବୁ ଜିଲ୍ଲାପାଳ କ୍ଷମତା କାଢ଼ିକି ନେଇଗଲେ। ଆମେ କିଛି କହିଲୁ ନା ପ୍ରତିବାଦ କଲୁ? ହେଲେ ଏବେ ଯେମିତି କରୋନା ଗାଁ ଗାଁରେ ପଶିକି ଅଥୟ କଲା, ସେଇଠୁ ଆମମାନଙ୍କୁ ଜିଲ୍ଲାପାଳର କ୍ଷମତା ଦେଲେ। ଆଉ ତମେ ସବୁ ଜାଣିଛ, ପ୍ରଥମ ଲହରଠୁ ଦ୍ୱିତୀୟ ଲହରଟା ଟିକେ ଶକ୍ତିଶାଳୀ। ତ ଆମକୁ ଇଏ ଜିଲ୍ଲାପାଳ କ୍ଷମତା ନ ଦେଇ ଟିକେ ଶକ୍ତିଶାଳୀ କ୍ଷମତା, ମାନେ ମନ୍ତ୍ରୀଙ୍କ କ୍ଷମତା ଦେଇଥିଲେ ହେଇନଥାନ୍ତା? ଆମର ସମ୍ମାନ ଟିକେ ବଢ଼ିଥାନ୍ତା, କରୋନା ବି ପ୍ରତିହତ ହେଇଥାନ୍ତା।
ହଁ, ନୁହଁ ଆଉ କ'ଣ? ଇରେ, କରୋନାର ପ୍ରଥମ ଲହର ଆସିଲା, ସରପଞ୍ଚ ଯାକ ତମେ କଲେକ୍ଟର ହେଇଗଲ। ଇଏ ଦ୍ୱିତୀୟ ଲହର ଆସିଲାଣି, ଏଥର ତମକୁ ମନ୍ତ୍ରୀ କରିଥାନ୍ତେ। ଆଉ ଗୋଟେ କ'ଣ ତୃତୀୟ ଲହର ଆସିବ କହୁଛନ୍ତି। ହେ ତୃତୀୟ ଲହରରେ ତମେ ମୁଖ୍ୟମନ୍ତ୍ରୀ, ଆଉ ଯଦି ଦୟା ତ ଚତୁର୍ଥ ଲହର ଆସିଲା, ତାହେଲେ ତ ତମେ ପୁରା ପ୍ରଧାନମନ୍ତ୍ରୀ ଆଉ।
ହେ ନାଇଁ ରେ ପନ୍ଦାରି, ଏତେ ବଡ଼ କ୍ଷମତାର ଆଶା ନାହିଁ। ଆରେ, ବର୍ତ୍ତମାନ ମନ୍ତ୍ରୀମାନେ ସବୁ ଘରେ ବସିଛନ୍ତି, ଆମେ ହେଲୁ ସବୁ ପଞ୍ଚାୟତ ପ୍ରତିନିଧି। ଏ ପଞ୍ଚାୟତ ସାରା ବୁଲି ବୁଲିକା ଏ ମନ୍ତ୍ରୀମାନଙ୍କ କଥା ବୁଝିଥାନ୍ତୁ। ଆରେ, ସେତେବେଳେ ସିନା ଗୋଟାଏ ମନୁଷ୍ୟକୃତ ବିପର୍ଯ୍ୟୟ କରୋନା ଥିଲା, ଏବେ ପରା ତା ସାଥିରେ ପ୍ରାକୃତିକ ବିପର୍ଯ୍ୟୟ ମିଶିଗଲା। ଆଁ? ଆରେ, ଏତିକି କ୍ଷମତାରେ ଓ ଦି ଦିଟା ବିପର୍ଯ୍ୟୟକୁ ସମ୍ଭାଳି ହବ? ଆଁ?
ଇରେ ଅଇଠି, ଇଏ ତୋ କ୍ଷମତା ଆଉ କେତେ ବର୍ଷ ରହିଲା ମତେ ଟିକେ କହିଲୁ? ଆରେ, କଥା କ'ଣ କି, ଇଏ ଘରୁ ତ ଭାଉଜ ଫୋନ କରିଥିଲା, କହିଲା କ'ଣ ଏଇ ବାତ୍ୟାରେ ଯୋଉ ଗୁହାଳ ଘରଟା ଆମର ଭାଙ୍ଗି ଯାଇଛି। ଆଉ ତୁ ତ ଏଇନା ସରପଞ୍ଚ କଲେକ୍ଟର, ଆଉ ଖଣ୍ଡେ ଆବାସ ଯୋଜନା ମୋ ପାଇଁ କରିଦେଇଥାନ୍ତୁ, ସେଥିରେ ଘର ବଖରେ ବାଡ଼େଇ ଦେଇଥାନ୍ତି। ଆଉ ଏଇଥିପାଇଁ ପଚାରୁଥିଲି।
ଏ ପନ୍ଦାରି, ଆରେ ତୁ ପରା ଦି ଦିଟା ଆବାସ ଯୋଜନା ପାଇଛୁ, ଆଉ କେତୁଟା ଯୋଜନା ପାଇଥିଲେ ତ ମନ ଶାନ୍ତି ହେଇଥାନ୍ତା କିରେ? ଆଁ?
ଠିକ ସେଇ କଥା ମୁଁ ତତେ କହିବାକୁ ଚାହୁଁଛି। ଆରେ, ତୁ ତ ଦି ଦିଟା କ୍ଷମତା ପାଇଛୁ, ଆଉ କେତୁଟା କ୍ଷମତା ପାଇଲେ ତୋ ମନ ଶାନ୍ତି ହେଇଥାନ୍ତା ମତେ କହ।
କେମିତି ଶାନ୍ତ ହବ କହିଲୁ? ଆଁ? ଇଏ ଆଖୁ କିଆରିରେ ପଶିକି ମୁଁ ବାଉଁଶ କଣି ଚୋବେଇବି ଆଉ। ଆରେ ପନ୍ଦାରି, ତୁ କ'ଣ ଜାଣିନୁ ମୁଁ ପକେଟ ଖାଲି କରିକି ସରପଞ୍ଚ ହେଇଥିଲି? ଆରେ, ଯିବା ସମୟକୁ ଯଦି ପକେଟ ମୋର ଉଚ୍ଚା ନ ହବ, ରାଜନୀତି କରିକି ଲାଭ କ'ଣ? ଆଁ? ଆରେ ରଖ, ଏ କୋଭିଡ ସମୟରେ ତୋ ସାଥିରେ ଫାଲତୁ କଥା ହେବାକୁ ମୋର ସମୟ ନାହିଁ। ରଖିଲି।
ଗତ ଥର କେନ୍ଦ୍ର ମାଲ ଅଜାଡ଼ି ଦେଲା, ସରପଞ୍ଚଙ୍କ ପକେଟ ଗରମ ହେଲା। ମୁଖିଆଙ୍କ ନିର୍ଦ୍ଦେଶେ କ୍ଷମତା ଗଲା ବଢ଼ି, ସାଇକେଲ ନଥିଲା ଯାର ସେ ଚଢ଼ି ବୁଲିଲା ଗାଡ଼ି। ଏଇ ସନ କରୋନା ତା ନା ଧରନା, ଆରେ କର୍ପୂର ନାହିଁ ଏବେ ଧରେଇଛନ୍ତି କନା। ମିଡିଆ ବସିଛି ଜଗି ପକେଇ ବାଡ଼ି, ମିଡିଆ ବସିଛି ଜଗି ପକେଇ ବାଡ଼ି। ଅଇଠି ଆଉ ଦେବେ ଯେ ଖାଇବୁ ସୁନୁ ପାମ୍ପୁଡ଼ି, ଆଉ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି, ଆଉ ଦେବେ ଯେ ଖାଇବୁ ସୁନୁ ପାପୁଡ଼ି।